ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ସୁନନ୍ଦା ଆପଣଙ୍କୁ ସ୍ୱାଗତ କରୁଛି ସାରାଦିନର ଖବରକୁ। ସାରାଦିନର ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ବାସୁଦେବପୁର ପୋଲିସକୁ ବଡ଼ ସଫଳତା। ପୋଲିସ ପେଟ୍ରୋଲିଂ ବେଳେ ଧରାପଡ଼ିଲେ 3 ଡକାୟତ। ସେମାନଙ୍କ ମଧ୍ୟରେ ଜଣେ ଆନ୍ତଃଜିଲ୍ଲା ଡକାୟତ ଥିବା ସୂଚନା। ଆଉ 3 ସହଯୋଗୀ ଫେରାର। ଟ୍ରକ୍ ଚାପରେ ମହିଳାଙ୍କ ମୃତ୍ୟୁ, କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଜାତୀୟ ରାଜପଥ ମରାମତି ଦାବିରେ ରାସ୍ତାରୋକ କଲା ମୟୂରଭଞ୍ଜ ବସ୍ ମାଲିକ ସଂଘ। ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ଠପ୍। ମାଓ ପୋଷ୍ଟର ଜରିଆରେ ଉପସ୍ଥିତି ଜାହିର କଲେ ମାଓବାଦୀ। ଜମି, ଜଳ, ଜଙ୍ଗଲ ସୁରକ୍ଷା ପାଇଁ ଯୁବକ ଯୁବତୀମାନଙ୍କୁ ପିଏଲଜିଏରେ ସାମିଲ ହେବାକୁ ମାଓବାଦୀଙ୍କ ଆହ୍ୱାନ। ପୋଲିସ ହାତରେ ବଡ଼ ମାଛ। 1 କୋଟି ଟଙ୍କା ଖର୍ଚ୍ଚ କରିବା ଅଭିଯୋଗରେ ପୂଜା ସ୍ପଞ୍ଜ କାରଖାନା ମାଲିକ କବିତ ଅଗ୍ରୱାଲ ଗିରଫ। ସୁବର୍ଣ୍ଣପୁର ବୀରମହାରାଜପୁରକୁ ପଶି ଆସିଛନ୍ତି 8ଟି ଜଙ୍ଗଲୀ ହାତୀ। ହାତୀଙ୍କ ପ୍ରବେଶକୁ ନେଇ ଆତଙ୍କିତ ଲୋକେ। ସେପଟେ ହାତୀ ଘଉଡ଼ାଇବା ପାଇଁ ପ୍ରୟାସ ଆରମ୍ଭ କରିଛି ବନ ବିଭାଗ।
ସାରାଦିନର ଖବର ଏବେ ଆରମ୍ଭ କରିବା। ଖବର ଏବେ ଦେଖିନେବା ବିସ୍ତୃତରେ। ମାଓବାଦୀଙ୍କ ଚାଲିଛି ଏବେ ପିଏଲଜିଏ ସପ୍ତାହ। ମାଓବାଦୀମାନେ ନିଜ ଉପସ୍ଥିତିକୁ ଜାହିର କରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିଥିବା ଦେଖିବାକୁ ମିଳିଛି। କଳାହାଣ୍ଡିରେ ମଧ୍ୟ ଏକ ପୋଷ୍ଟର ମାଧ୍ୟମରେ ନିଜ ଉପସ୍ଥିତିକୁ ଜାହିର କରିଛନ୍ତି ମାଓବାଦୀ।
ମାଓ ଦମନ ପାଇଁ ଗୋଟିଏ ପଟେ ସରକାର ସଜବାଜ ହେଉଥିବା ବେଳେ ଅନ୍ୟପଟେ ମାଓବାଦୀ ସରକାରଙ୍କୁ ବିରୋଧ କରି ମାଓ ସପ୍ତାହ ପାଳନ କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଅନ୍ତର୍ଗତ ବେଲଗାଁରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଏଥିରେ ଜମି, ଜଳ, ଜଙ୍ଗଲର ସୁରକ୍ଷା କରିବା ପାଇଁ ଗାଁ ଗାଁରେ ପିଏଲଜିଏରେ ଯୁବକ ଯୁବତୀମାନେ ଯୋଗ ଦିଅନ୍ତୁ ବୋଲି ଉଲ୍ଲେଖ ରହିଛି। ଗତ କିଛି ଦିନ ପୂର୍ବରୁ ମଧ୍ୟ ବେଲଗାଁରେ ମାଓ ପୋଷ୍ଟର ଲାଗିଥିଲା। ଏହାସହ ମାଓବାଦୀମାନେ ଏକ ଦେଶୀ ମଦଭାଟିକୁ ପୋଡ଼ି ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି କରିଥିଲେ।
ବାସୁଦେବପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ପୋଲିସ ହାତରେ ଧରାପଡ଼ିଛି 3 ଡକାୟତ। ଗିରଫ ଡକାୟତଙ୍କ ମଧ୍ୟରେ ଜଣେ ଆନ୍ତଃଜିଲ୍ଲା ଡକାୟତ ଥିବା ମଧ୍ୟ ଜଣାପଡ଼ିଛି। ସେମାନଙ୍କ ନିକଟରୁ 2ଟି ଭୁଜାଲି ସହ ଚୋରିର ବ୍ୟବହୃତ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗତ ରାତିରେ ପେଟ୍ରୋଲିଂ ସମୟରେ ସୁଦର୍ଶନପୁର ଧୁବନାଳୀ ନିକଟ ଏକ ପରିତ୍ୟକ୍ତ ଘରୁ 3 ଜଣ ଡକାୟତକୁ ଗିରଫ କରିଛି ପୋଲିସ। ଗିରଫ ଡକାୟତ ମଧ୍ୟରେ ଅରୁଣ ମଲ୍ଲିକ ନାମକ ଏକ ଆନ୍ତଃଜିଲ୍ଲା ଡକାୟତ ଥିବା ଜଣାପଡ଼ିଛି। ତା ନାଁରେ ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ସେ 10 ବର୍ଷ ଜେଲ୍ ଦଣ୍ଡ ଭୋଗି 1 ମାସ ହେବ ଜେଲ୍ରୁ ବାହାରି ପୁଣି ଡକାୟତି ଆରମ୍ଭ କରିଛି। ସେମାନଙ୍କ ନିକଟରୁ 2ଟି ଭୁଜାଲି, 2ଟି ମୋବାଇଲ, 3ଟି ଟର୍ଚ୍ଚ ଲାଇଟ୍, 2ଟି ଏଟିଏମ୍ କାର୍ଡ ସହ ଚୋରି ପାଇଁ ବ୍ୟବହୃତ ହେଉଥିବା ପ୍ଲାସ୍ ଓ ସ୍କ୍ରୁଡ୍ରାଇଭର ଜବତ କରିଛି ପୋଲିସ। ସେମାନଙ୍କ ନାଁରେ 248/17 ଆଧାରରେ କେସ୍ ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ଅନ୍ୟ 3 ଜଣ ସହଯୋଗୀ ଫେରାର ଥିବା ଜଣାପଡ଼ିଛି। ଭଦ୍ରକ ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଜାତୀୟ ରାଜପଥ ମରାମତି ଦାବିରେ ରାସ୍ତା ରୋକ। 18 ଓ 49 ନମ୍ବର ଜାତୀୟ ରାଜପଥ ଅବସ୍ଥା ଶୋଚନୀୟ ଯୋଗୁଁ ଦୀର୍ଘ 7 ଦିନ ହେବ ବସ୍ ଚଳାଚଳ ବନ୍ଦ ରହିଛି। ହେଲେ ଏହାର ସମାଧାନ ଦିଗରେ ସରକାର ଆନ୍ତରିକତା ନ ଦେଖାଇବାରୁ ଏହାକୁ ପ୍ରତିବାଦ କରି ମୟୂରଭଞ୍ଜ ବସ୍ ମାଲିକ ସଂଘ ଓ ଆଦିବାସୀ ରିଭଲ୍ୟୁସନାରୀ ଛାତ୍ର ସଂଗଠନ ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି।
ଦୀର୍ଘ ଦିନ ହେବ 18 ଓ 49 ନମ୍ବର ଜାତୀୟ ରାଜପଥର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହାକୁ ମରାମତି କରିବା ଦାବି ନେଇ ବସ୍ ମାଲିକ ସଂଘ ପକ୍ଷରୁ ଏହି ରାସ୍ତା ଦେଇ ବସ୍ ଚଳାଚଳ ବନ୍ଦ କରାଯାଇଛି। ଦୀର୍ଘ 7 ଦିନ ହେବ ବସ୍ ଚଳାଚଳ ବନ୍ଦ ଯୋଗୁଁ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ହେଲେ ଏହାର ସମାଧାନ ପାଇଁ ସରକାରଙ୍କ ପକ୍ଷରୁ ଯେପରି କୌଣସି ଆନ୍ତରିକତା ଦେଖିବାକୁ ମିଳୁନାହିଁ। ପ୍ରଶାସନର ଏହି ନୀରବତାକୁ ବିରୋଧ କରି ମୟୂରଭଞ୍ଜ ଘରୋଇ ବସ୍ ମାଲିକ ସଂଘ ଓ ରିଭଲ୍ୟୁସନାରୀ ଛାତ୍ର ସଂଗଠନ ପକ୍ଷରୁ 2 ଘଣ୍ଟା ରାଜପଥ ଅବରୋଧ କରାଯାଇଥିଲା। ଏହି ବନ୍ଦକୁ ଜିଲ୍ଲା ଓକିଲ ସଂଘ, ବ୍ୟବସାୟୀ ସଂଘ, ରାଜନୈତିକ ସଂଗଠନ ଓ ଛାତ୍ର ସଂଗଠନ ପକ୍ଷରୁ ମଧ୍ୟ ସମର୍ଥନ କରାଯାଉଥିବା ଦେଖିବାକୁ ମିଳିଥିଲା। ଜାତୀୟ ରାଜପଥ ଅବରୋଧ ଯୋଗୁଁ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଏହି ରାସ୍ତାର ଦୁରାବସ୍ଥା ଯୋଗୁଁ ଦୈନିକ ସଡ଼କ ଦୁର୍ଘଟଣା ଘଟି ବ୍ୟାପକ ଧନଜୀବନ କ୍ଷତି ହେଉଥିବା ସତ୍ତ୍ୱେ ପ୍ରଶାସନର ନୀରବତାକୁ ସବୁ ମହଲରେ ତୀବ୍ର ନିନ୍ଦା କରାଯାଇଛି।
ଆମ ରାସ୍ତାଘାଟ ଖରାପ ଯୋଗୁଁ ବସ୍ ସବୁ ବନ୍ଦ ହେଇଛି, ସେଥିପାଇଁ ମୁଁ ଯାଇପାରୁନି। ଯେତିକି 10 ଟଙ୍କା ଜାଗାରେ 10 ଟଙ୍କା ଦେଇକି ମୁଁ କେଉଁଝର ପହଞ୍ଚୁଥିଲି, କିନ୍ତୁ ଏବେ ଡବଲ ଭଡ଼ା ଦେଲେ ବି ମୁଁ ଗାଡ଼ି ପାଇପାରୁନାହିଁ।
ରାସ୍ତାର ଅବସ୍ଥା ଏତେ ଖରାପ ଯେ ବର୍ତ୍ତମାନ କୌଣସି ପ୍ରକାର ମୋଟରେବୁଲ୍ ନୁହେଁ। କୌଣସି ଗାଡ଼ି ନିରାପଦରେ ଯାତାୟାତ କରିପାରୁନି। ପ୍ରତ୍ୟେକ ଦିନ କିଛି ନା କିଛି ଆକ୍ସିଡେଣ୍ଟ ହେଉଛି ଆଉ ଗାଡ଼ି ତ ଅନେକ ଡ୍ୟାମେଜ୍ ହେଉଛି, ବଡ଼ିଠୁ ଆରମ୍ଭ କରି ଟାୟାର ପାର୍ଟସ୍। ଆଉ ବର୍ତ୍ତମାନ ସରକାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଏଥିରେ କୌଣସି ପ୍ରକାରରେ ଗାଡ଼ି ଚଲାଇବା ସମ୍ଭବ ନୁହେଁ ମାଲିକ ପାଖରେ। ବାଧ୍ୟ ହୋଇକରି ଆମେ ଗାଡ଼ି ଷ୍ଟ୍ରାଇକ୍ କରୁଛୁ। ପ୍ରଶାସନକୁ ଅନେକ ଥର କହିଲୁଣି, ଏନ୍ଏଚ୍ଆଇକୁ କହିଲୁଣି, କିନ୍ତୁ ପ୍ରଶାସନ, ଏନ୍ଏଚ୍ଆଇ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି।
ଏଇ ବନ୍ଦ କେତେ ଦିନ ବନ୍ଦ ରହିବ ବୋଲି ଆପଣ ଭାବୁଛନ୍ତି ଆଉ?
ଆମେ ତ ଇନଡେଫିନାଇଟ୍ କରିଛୁ, କିନ୍ତୁ ଯେପର୍ଯ୍ୟନ୍ତ ପ୍ରଶାସନ କିମ୍ବା ଏନ୍ଏଚ୍ଆଇ ଆମ ସାଙ୍ଗରେ ଯୋଗାଯୋଗ କରି ଦାବି ପୂରଣ କଲା ନହେଲା ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଚାଲିବ ଆଉ।
ଆପଣମାନେ ବର୍ତ୍ତମାନ কোনো ଏସ୍ୟୁରାନ୍ସ ପାଇନାହାନ୍ତି?
ନାଇଁ, ବର୍ତ୍ତମାନ ସୁଦ୍ଧା ସେମିତି କାମ ଆରମ୍ଭ ହେଇନି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ କରଞ୍ଜିଆରୁ ଧରଣୀଧର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଠକେଇ ଅଭିଯୋଗରେ ଶିଳ୍ପପତି ଗିରଫ। ପୂଜା ସ୍ପଞ୍ଜ କାରଖାନାର ମାଲିକ କବିତ ଅଗ୍ରୱାଲକୁ ଗିରଫ କରିଛି ବଡ଼ବିଲ ପୋଲିସ। ତାଙ୍କ ନାଁରେ 1 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ରହିଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସ ଜଣେ ଶିଳ୍ପପତିଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଶିଳ୍ପପତି ହେଲେ କବିତ ଅଗ୍ରୱାଲ, ଯାହାଙ୍କ ଘର ସୁନ୍ଦରଗଡ଼ ଜିଲ୍ଲା ରଘୁନାଥପାଲିରେ ବୋଲି ଜଣାପଡ଼ିଛି। କବିତ ହେଉଛନ୍ତି ପୂଜା ସ୍ପଞ୍ଜ କାରଖାନାର ମାଲିକ। ଖଣି ମାଲିକ ଏସ୍.ଏନ୍. ମହାନ୍ତିଙ୍କଠାରୁ ଲୁହାପଥର କିଣିବା ବାବଦରେ ପ୍ରାୟ 1 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗରେ କବିତ ଗିରଫ ହୋଇଛନ୍ତି। ଏନେଇ ଗତ 2014 ମସିହାରେ ଖଣି କର୍ତ୍ତୃପକ୍ଷ କୋର୍ଟରେ କେସ୍ କରିଥିଲେ, ଯେଉଁ ଘଟଣାରେ ଆଜି କବିତ ଗିରଫ ହୋଇଛନ୍ତି। ଯୋଡ଼ାରୁ ସଞ୍ଜିତ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଟ୍ରକ୍ ଧକ୍କାରେ ମହିଳାଙ୍କ ମୃତ୍ୟୁ ପ୍ରତିବାଦରେ ରାଜରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅନ୍ତର୍ଗତ ଗଣେଶ ବଜାର ନିକଟରେ ଘଟିଛି ଏହି ଦୁର୍ଘଟଣା।
ଗତକାଲି ମଧ୍ୟାହ୍ନରେ ଟ୍ରକ୍ ଧକ୍କାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ହେଲେ ଗର୍ଭଣୀପଡ଼ା ଗ୍ରାମର ସରୋଜିନୀ ପାଇକ ରାୟ। ସୂଚନା ଅନୁଯାୟୀ, ସରୋଜିନୀ ତାଙ୍କ ସାନ ଭଉଣୀ ସହ ଏକ ସ୍କୁଟି ଯୋଗେ ମାର୍କେଟିଂ ପାଇଁ ରାଜସୁନାଖଳା ଯାଇଥିଲେ। ହେଲେ ଅସାବଧାନତା ଯୋଗୁଁ ଗାଡ଼ିରୁ ପଡ଼ିଯିବାରୁ ସେହି ସମୟରେ ଖୋର୍ଦ୍ଧାରୁ ନୟାଗଡ଼ ଅଭିମୁଖେ ଯାଉଥିବା ଏକ ସିମେଣ୍ଟ ବୋଝେଇ ଟ୍ରକ୍ ତାଙ୍କୁ ଚାପି ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ବୋଲଗଡ଼ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। ଅନ୍ୟପଟେ ଖବର ପାଇ ବୋଲଗଡ଼ ଓ ବାଙ୍କୋଇ ଫାଣ୍ଡି ପୋଲିସ ପହଞ୍ଚି ଟ୍ରକ୍କୁ ଜବତ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ପଶି ଆସିଛନ୍ତି ଆଠଟି ଜଙ୍ଗଲୀ ହାତୀ। ଗତ ରାତିରେ ଖାଦ୍ୟ ଅନ୍ୱେଷଣରେ ଏହି ହାତୀପଲ ସୀମାବର୍ତ୍ତୀ ଜଙ୍ଗଲରୁ ଚାଲି ଆସିଥିବା ଜଣାପଡ଼ିଛି। ହାତୀଙ୍କ ପ୍ରବେଶକୁ ନେଇ ଚାରୋଟି ଗାଁରେ ଲୋକେ ଏବେ ଆତଙ୍କିତ ଅବସ୍ଥାରେ। ସେପଟେ ହାତୀଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ ଆରମ୍ଭ କରିଛି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିକଟ ବିକଳପାଲି କାଜୁ ବଗିଚାରେ ଆଠଟି ଜଙ୍ଗଲୀ ହାତୀ ରହିବାକୁ ନେଇ ଲୋକଙ୍କ ମନରେ ଆତଙ୍କ ଖେଳିଯାଇଛି। ସୁବର୍ଣ୍ଣପୁର ରେଢ଼ାଖୋଲ ସୀମାବର୍ତ୍ତୀ ହାତେଲିମୁଣ୍ଡା ସଂରକ୍ଷିତ ଜଙ୍ଗଲରୁ ଗତ ରାତିରେ ଖାଦ୍ୟ ଅନ୍ୱେଷଣ ପାଇଁ ଏହି ଜଙ୍ଗଲୀ ହାତୀପଲ ବୀରମହାରାଜପୁରକୁ ପହଞ୍ଚି ଯାଇଥିବା ଜଣାପଡ଼ିଛି। ଆଜି ସକାଳୁ ହାତୀପଲର ଆକସ୍ମିକ ଉପସ୍ଥିତି ଖବର ପ୍ରଚାରିତ ହେବା ପରେ କାଜୁ ଜଙ୍ଗଲକୁ ଲାଗି ରହିଥିବା ବିକଳପାଲି, ଉଫୁଲା, ଲାତୁରପେଟ, ଜଗନ୍ନାଥପାଲି ଭଳି ଗାଁର ଲୋକେ ଆତଙ୍କରେ ପଦାକୁ ବାହାରି ନାହାନ୍ତି। ଅନ୍ୟପକ୍ଷରେ ଖବର ପାଇ ଜିଲ୍ଲା ବନ ବିଭାଗର କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ହାତୀପଲକୁ ସୁରକ୍ଷିତ ଭାବେ ଘଉଡ଼ାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, ଗତ ଏକ ମାସରୁ ଉର୍ଦ୍ଧ୍ୱ ହେବ ବଣୁଆ ହାତୀଙ୍କ ଉପଦ୍ରବରେ ବୀରମହାରାଜପୁର ଉପଖଣ୍ଡର ଜଙ୍ଗଲ ପାଖ 8ଟି ପଞ୍ଚାୟତରେ ବ୍ୟାପକ ଧାନ ଫସଲ, ପନିପରିବା ଓ ଘରଦ୍ୱାର ନଷ୍ଟ ହୋଇଥିବା ଅଭିଯୋଗ ଆସୁଛି। ସୁବର୍ଣ୍ଣପୁରରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ବର୍ତ୍ତମାନ ଦେଖିବା ସଂକ୍ଷେପରେ ଆଉ କିଛି ଖବର।
ଆଦିବାସୀ ଓ ହରିଜନମାନଙ୍କୁ ସରକାର ଓ ପ୍ରଶାସକ ହୀନ ଦୃଷ୍ଟିରେ ଦେଖୁଛନ୍ତି। ସେମାନଙ୍କ କୌଣସି ଦାବି ଆପତ୍ତି ସରକାର ଶୁଣୁନାହାନ୍ତି, ଯାହାର ପ୍ରତିବାଦ କରିଛି ଆମ୍ବେଦକର ପାର୍ଟି ଅଫ୍ ଇଣ୍ଡିଆ। ଶହ ଶହ ସଂଖ୍ୟାରେ ପୁରୁଷ ଓ ମହିଳା ପ୍ରତିବାଦ ଶୋଭାଯାତ୍ରା ଅନୁଗୁଳ ସହର ପରିକ୍ରମାରେ ଆସି ଅନୁଗୁଳ ଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରିବା ସହ ସେମାନଙ୍କୁ ସେମାନଙ୍କର ହକ୍ ଫେରାଇ ଦିଆଯାଉ ବୋଲି ଦାବି କରିଥିଲେ। ନିକଟରେ ଅନୁଗୁଳ ବନ୍ତଳା ଥାନା ତାଳଗଡ଼ ଗାଁରେ ହରିଜନ ପରିବାର ଉପରେ ସବର୍ଣ୍ଣମାନେ କରିଥିବା ଆକ୍ରମଣର ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି।
ଭାରତର ସମ୍ବିଧାନ କାର୍ଯ୍ୟକାରୀ 1950 ମସିହା ଜାନୁଆରୀ 26 ତାରିଖରେ ହୋଇଥିଲା। କିନ୍ତୁ ଦୁଃଖର ବିଷୟ, ବିଜେପି, ବିଜେଡି, କଂଗ୍ରେସ ଇତ୍ୟାଦି ଦଳମାନେ ସାମ୍ବିଧାନିକ ଗଣତନ୍ତ୍ରକୁ ଠିକ୍ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି, ଯାହାଫଳରେ ଭାରତରେ ଶିକ୍ଷା, ରୋଜଗାର, ଆବାସ ଏସବୁକୁ ନେଇକି ଆମର ସମସ୍ୟା ହେଉଛି ଏବଂ ବିଜେପି, ବିଜେଡି, କଂଗ୍ରେସ ଏ ଇତ୍ୟାଦି ଦଳମାନେ ସେମାନେ ମଧ୍ୟ ବି କାର୍ଯ୍ୟକାରୀ କରିପାରୁନାହାନ୍ତି, ଯାହାଫଳରେ ଆମ ଭାରତ ଏବଂ ରାଜ୍ୟ ବହୁତ ବିଭିନ୍ନ ସୂଚୀରେ ପଛରେ ରହିଛି।
ଆମର ମୁଖ୍ୟତଃ ଯେଉଁ ତଳଗଡ଼ ଅଧିବାସୀ ମାନଙ୍କ ଉପରେ ଯେଉଁ ଜାତିଆଣ ଭେଦଭାବ କରି ସେମାନଙ୍କର ଘରଦ୍ୱାର ଭାଙ୍ଗି ଦିଆଯାଇଛି, ସେମାନଙ୍କର ବହୁତ ଧନ ସମ୍ପତ୍ତି ନଷ୍ଟ ହେଇଛି, ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଆଉ ଏଇ ଘଟଣା ଯେଉଁ ଦୋଷୀମାନେ ଘଟେଇଛନ୍ତି ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ଏଇଟା ହେଉଛି ଆମର ଏପିଆଇ ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆର ଦାବି ସରକାରଙ୍କ ପାଖରେ।
Bureau report, news Odisha 24/7।
Maneswar block Dhama panchayat Sahasapur ପାହାଡ଼ରେ ଗିରିଗୋବର୍ଦ୍ଧନ ମନ୍ଦିର ନିର୍ମାଣ ପାଇଁ ଆରମ୍ଭ ହୋଇଯାଇଛି ଭୂମି ପୂଜା ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଏହାସହ ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ବିଜେଡି ଜିଲ୍ଲା ସଭାପତି ଡକ୍ଟର ପ୍ରମୋଦ ରଥ, ସାଂସଦ ପ୍ରତିନିଧି ସରୋଜ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ମାନେଶ୍ୱର ବ୍ଲକରୁ ଦେବାଶିଷ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ରାପଡ଼ା ଜିଲ୍ଲା କେଶରପୁରଠାରେ କଳିଙ୍ଗ ଆବାସିକ ବିଦ୍ୟାଳୟ ପକ୍ଷରୁ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜ୍ଞାନ ପରିଦର୍ଶକ ଅଜୟ କୁମାର ପ୍ରତିହାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ମେଳାର କଳିଙ୍ଗ ଆବାସିକ ବିଦ୍ୟାଳୟ ଏବଂ ବିପିଏସ୍ କଳିଙ୍ଗର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ମେଳାରେ 200ରୁ ଅଧିକ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଶେଷରେ ଶ୍ରେଷ୍ଠ ପ୍ରୋଜେକ୍ଟ ପ୍ରଦର୍ଶିତ କରିଥିବା ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଗରଦପୁରରୁ ପ୍ରଭାକର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଓଡ଼ିଶାରେ ମହିଳା ଅସୁରକ୍ଷିତ ଥିବା କହିଛି ବିଜେପି ମହିଳା ମୋର୍ଚ୍ଚା। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ଠାରେ ଗଣବିକ୍ଷୋଭ କରାଯାଇଥିଲା। ନବୀନ ଶାସନରେ ଓଡ଼ିଶା ଯୌନ ଶୋଷଣରେ ଚତୁର୍ଥ ସ୍ଥାନରେ ଥିବା କହିଛି ଦଳ। ଏନେଇ ଦଳ ପକ୍ଷରୁ ବିଭିନ୍ନ ପ୍ଲାକାର୍ଡ ଧରି ରାଜ୍ୟ ମୁଖିଆଙ୍କ ବିରୋଧରେ ନାରାବାଜି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଭୁବନେଶ୍ୱରରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
କେନ୍ଦ୍ରାପଡ଼ା ଜିଲ୍ଲା ବଙ୍ଗାଳପୁର ପଞ୍ଚାୟତ ମହାଳଠାରେ ଗରଦପୁର ବ୍ଲକର ପେନ୍ସନ ଭୋଗୀଙ୍କ ପାଇଁ ଏକ ନୂତନ ଗୃହ ଉଦ୍ଘାଟନ ହୋଇଯାଇଛି। ଏହି ଗୃହଟି ସମସ୍ତ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ବ୍ୟବହାର ହୋଇପାରିବ ବୋଲି ସଂଘର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଲୋକସଭା ସାଂସଦ ବୈଜୟନ୍ତ ପଣ୍ଡା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ନିର୍ବାଚିତ ଲୋକପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଗରଦପୁରରୁ ପ୍ରଭାକର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। 5 ଦଫା ଦାବି ପୂରଣ ନେଇ ଓଡ଼ିଶା ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ ପକ୍ଷରୁ ଗଜପତି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସ୍ୱାସ୍ଥ୍ୟକର୍ମୀଙ୍କ ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ରହିଛି ମୂଳ ପଦବୀକୁ ଉଠାଯାଇ ଏଏନ୍ଏମ୍ ଏବଂ ଏଏନ୍ଏମ୍ରୁ ଏଲ୍ଏଚ୍ଭି ପଦୋନ୍ନତି କରାଯାଉ, ଚାକିରି କାଳ ମଧ୍ୟରେ 4ଟି ପଦୋନ୍ନତି ଦିଆଯାଉ ବୋଲି ସଂଘ ଦାବି କରିଛି। ରାଜ୍ୟରେ ସ୍ୱାସ୍ଥ୍ୟସେବା ଦ୍ରୁତ ବିକାଶରେ ବଢ଼ି ଚାଲିଥିବା ବେଳେ ସେଥିରେ ସ୍ୱାସ୍ଥ୍ୟକର୍ମୀଙ୍କ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା।
ତେବେ ସରକାର ସେମାନଙ୍କ ପ୍ରତି କାହିଁକି ଅବହେଳା କରୁଛନ୍ତି ବୋଲି ସଂଘ ପ୍ରଶ୍ନ କରିଛି। ଏଥିରେ ଜିଲ୍ଲାର 7ଟି ବ୍ଲକରୁ ବହୁ ସଂଖ୍ୟାରେ ସ୍ୱାସ୍ଥ୍ୟକର୍ମୀମାନେ ସାମିଲ ହୋଇଥିଲେ। Bureau report, news Odisha 24/7। ଦରମା ବୃଦ୍ଧି ଦାବି କରି ଆଜି ବିଦ୍ୟାଳୟରେ କାର୍ଯ୍ୟରତ ଥିବା ପାଚିକାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏନେଇ ସଂଗଠନ ପକ୍ଷରୁ ଏକ ବିଶାଳ ରାଲିର ଆୟୋଜନ କରାଯାଇଥିଲା। କର୍ମୀମାନେ ମାଷ୍ଟର କ୍ୟାଣ୍ଟିନ୍ଠାରୁ ଶୋଭାଯାତ୍ରାରେ ବାହାରି ବିଧାନସଭା ସମ୍ମୁଖରେ ପହଞ୍ଚି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭୁବନେଶ୍ୱରରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଭୁବନେଶ୍ୱର ସ୍ଥିତ ୟୁନିଟ୍ 6 ପଡ଼ିଆରେ 14 ବର୍ଷରୁ କମ୍ ଅନ୍ତରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଅଂଶଗ୍ରହଣ କରିବା ପାଇଁ ବିଭିନ୍ନ ରାଜ୍ୟର ପ୍ରତିଯୋଗୀମାନେ ଆସିଛନ୍ତି। ଉଦ୍ଘାଟନୀ ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସାରାଦିନର ଖବରକୁ ସମାପ୍ତ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ବାସୁଦେବପୁର ପୋଲିସକୁ ବଡ଼ ସଫଳତା। ପୋଲିସ ପେଟ୍ରୋଲିଂ ବେଳେ ଧରାପଡ଼ିଲେ 3 ଡକାୟତ। ସେମାନଙ୍କ ମଧ୍ୟରେ ଜଣେ ଆନ୍ତଃଜିଲ୍ଲା ଡକାୟତ ଥିବା ସୂଚନା। ଆଉ 3 ସହଯୋଗୀ ଫେରାର। ଟ୍ରକ୍ ଚାପରେ ମହିଳାଙ୍କ ମୃତ୍ୟୁ, କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଜାତୀୟ ରାଜପଥ ମରାମତି ଦାବିରେ ରାସ୍ତାରୋକ କଲା ମୟୂରଭଞ୍ଜ ବସ୍ ମାଲିକ ସଂଘ। ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ଠପ୍। ମାଓ ପୋଷ୍ଟର ଜରିଆରେ ଉପସ୍ଥିତି ଜାହିର କଲେ ମାଓବାଦୀ। ଜମି, ଜଳ, ଜଙ୍ଗଲ ସୁରକ୍ଷା ପାଇଁ ଯୁବକ ଯୁବତୀମାନଙ୍କୁ ପିଏଲଜିଏରେ ସାମିଲ ହେବାକୁ ମାଓବାଦୀଙ୍କ ଆହ୍ୱାନ। ପୋଲିସ ହାତରେ ବଡ଼ ମାଛ। 1 କୋଟି ଟଙ୍କା ଖର୍ଚ୍ଚ କରିବା ଅଭିଯୋଗରେ ପୂଜା ସ୍ପଞ୍ଜ କାରଖାନା ମାଲିକ କବିତ ଅଗ୍ରୱାଲ ଗିରଫ। ସୁବର୍ଣ୍ଣପୁର ବୀରମହାରାଜପୁରକୁ ପଶି ଆସିଛନ୍ତି 8ଟି ଜଙ୍ଗଲୀ ହାତୀ। ହାତୀଙ୍କ ପ୍ରବେଶକୁ ନେଇ ଆତଙ୍କିତ ଲୋକେ। ସେପଟେ ହାତୀ ଘଉଡ଼ାଇବା ପାଇଁ ପ୍ରୟାସ ଆରମ୍ଭ କରିଛି ବନ ବିଭାଗ।
ସମୟ ସରିଯାଇଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।